ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ସଳସିଂଙ୍କୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ମେସୋ ଅନଲାଇନ୍ କଲେକ୍ସନ୍ ଶାଢ଼ୀ ସବୁ। ଆସନ୍ତୁ ଦେଖିବା।
ସେଇଟା ଦେଖନ୍ତୁ, ବଢ଼ିଆ ଶାଢ଼ୀ ହେଇଛି, ପୁରା ସ୍ମୁଥ୍ କପଡ଼ା ଅଛି ଆଉ ପିନ୍ଧିବାକୁ ବି ଭଲ ଲାଗେ। କିନ୍ତୁ ବ୍ଲାଉଜ୍ ପିସ୍ ମୁଁ କରିନି, ମୁଁ ନିଜେ ସିଲେଇ କରେ। ମୋ ଟାଇମ୍ ହେଇନି ସିଲେଇ କରିବା, ସେଥିପାଇଁ କରିନି। ଏଇଟା ବୋଧେ 250 300 ପାଖାପାଖି ପଡ଼ିଥିଲା ବୋଧେ। ମୁଁ ଅନଲାଇନ୍ରୁ ବେଶୀ ରେଞ୍ଜରେ କିଛି ମଗାଏନି। 300 400 ଭିତରେ ଯାହା ବି ଶାଢ଼ୀ ହେବ ଦେଖିବି, ଯଦି ଭଲ ଥିବ ଭଲ କଥା। ଆମର ଯଦି ଅନଲାଇନ୍ରୁ 300 400 ଶାଢ଼ୀ ଆସୁଛି ତାହେଲେ କ'ଣ ଅସୁବିଧା ଅଛି? ଆଉ ଗୋଟେ ଏଇଟା ଗୋଟେ ମଗେଇଥିଲି। ଏଇଟା ମୁଁ ଆକ୍ଚୁଆଲି ମଗେଇନଥିଲି, ମୋ ଦିଦି ଗୋଟେ ମଗେଇଥିଲେ ଏଇଟା, ସେ ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ ଅନଲାଇନ୍ ଶାଢ଼ୀଟା। ଭଲ ଦେଖାଯାଉଛି ନା? ତା ଆଞ୍ଚଲଟା ଦେଖନ୍ତୁ, ତା ଆଞ୍ଚଲଟା ଏଇଟା ହେଲା ତା ଆଞ୍ଚଲ। ଏଇଟା ତା ଆଞ୍ଚଲଟା। ୟା ରେଟ୍ ମୁଁ ଜାଣିନି, ମୋତେ ସେ ପାଖାପାଖି 300 400 ହେଇଥିବ। ୟା ବ୍ଲାଉଜ୍ ମୁଁ ସିଲେଇ କରିନି ଏପର୍ଯ୍ୟନ୍ତ, ଥୁଆ ହେଇଛି। ଆଉ ଗୋଟେ ଦେଖାଉଛି, ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ କଥା। ଏ ବହୁତ ସ୍ମୁଥ୍, ପିନ୍ଧିଲେ ତମେ ଲାଗିବନି, ମାନେ ଏତେ ଏତେ ହାଲକା ଏ ଶାଢ଼ୀ। ମାନେ ମୁଁ ଭାବୁଥିଲି ଭଲ ଆସିବନି ବୋଲି, କିନ୍ତୁ ଭଲ ଆସିଛି। ଡବଲ୍ କଲର୍ ଆସିବ ଏଇଟାର, ଦେଖନ୍ତୁ ଡବଲ୍ କଲର୍ ଆସିବ। ଏଇଟା ଗୋଟେ କଲର୍, ଆଉ ଏଇଟା ଗୋଟେ ଡବଲ୍ କଲର୍ ଆସିବ। ମୁଁ ଏହାର ଫଟୋ ଦେଇଦେବି। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଶାଢ଼ୀଟା ପିନ୍ଧିଲେ। ତା ବ୍ଲାଉଜଟା ମୁଁ ଏମିତି ସିଲେଇ କରିଥିଲି। ତା ବ୍ଲାଉଜଟା ମୁଁ ଏମିତି ସିଲେଇ କରିଥିଲି, ଏମିତି ହାତରେ ତାର କାମ ଦେଇଥିଲା। ଭଲ ଅଛି। 250 ଟଙ୍କା ବୋଧେ ନେଇଥିଲା, ଠିକ୍ଠାକ୍ ଅଛି। 250ରେ ବହୁତ ବଢ଼ିଆ ଲାଗେ, ବଢ଼ିଆ ବଢ଼ିଆ କପଡ଼ା ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଫୁଲ ପ୍ରିଣ୍ଟ ବାଲା। ମୁଁ ଗୋଟେ ଦେଖିବା ଗୋଟେ ଫୁଲ ପ୍ରିଣ୍ଟରେ ମଗେଇବା, କେତେବେଳେ ମୁଁ ମଗେଇ ନଥିଲି ତ ସେଥିପାଇଁ ଗୋଟେ ମଗେଇଥିଲି। ଗୋଟେ ମାର୍କେଟ ଫାର୍କେଟ ଯିବାକୁ ବହୁତ ବଢ଼ିଆ ଅଛି କପଡ଼ା, ବଢ଼ିଆ ସ୍ମୁଥ୍ ବି ଅଛି। ଆପଣମାନେ ଚାହିଁଲେ ବି, ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ମୋତେ ଡେସ୍କ୍ରିପସନ୍ରେ କହିବେ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆର ମୁଁ ଏରା ସବୁ ମେସୋରୁ ମଗେଇଥିଲି। ଦେଖନ୍ତୁ ତା ଆଞ୍ଚଲଟା, ଏଇଟା ତା ଆଞ୍ଚଲ। ଆଉ ବଡି ସାରା ପୁରା ଏମିତି ଏମିତି ହିଁ ଫୁଲ ଅଛି କାମ, ବଡି ସାରା ପୁରା ଏମିତି ଫୁଲ କାମ। ଆଉ ତା ବ୍ଲାଉଜ୍ ପିସ୍ଟା, ବ୍ଲାଉଜଟା ପୁରା ସିମ୍ପଲ୍ ପ୍ଲେନ୍ ଅଛି, ଭଲ ଲାଗୁଛି। ବ୍ଲାଉଜଟା ପୁରା ପ୍ଲେନ୍, କିଛି କାମ ନାହିଁ। ମୋତେ ବି ଏମିତି କାମ କରିବାକୁ ଭଲ ଲାଗେନି, ସର୍ଟ ସର୍ଟ ହାତ। ଆଉ ଗୋଟେ ଦେଖାଉଛି, ଆଉ ଏଇଟା ଦେଖାଉଛି। ଏଇଟା ମୁଁ ଗୋଟେ ଆଣିଥିଲି ମଝିରେ, କ'ଣ ଥିଲା ଆମର ବାହାଘରିଆ ଥିଲା, ସେଥିପାଇଁ ମୁଁ ଗୋଟେ ପାର୍ଟି ୱେର୍ ଶାଢ଼ୀ ମଗେଇ ଆଣିଥିଲି। ବହୁତ ଭଲ ଲାଗେ। ଏଇଟା ତା ଆଞ୍ଚଲଟା, ମାନେ ଆଞ୍ଚଲରୁ ବଡି ଯାଏଁକେ ଏଇଟା ଅଛି, ବ୍ଲାକ୍କୁ ଗ୍ରୀନ୍ କଲର୍। ଆଉ ଏଇଟା ତା କୁଞ୍ଚରେ ରହିବ। ଆଉ ଭଲ ଅଛି ଶାଢ଼ୀଟା, ବହୁତ ଭଲ ଲାଗୁଛି ପିନ୍ଧିବାକୁ ବି, ପୁରା ସାଇଜ୍ରେ ହିଁ ରହିବ, ସ୍ମୁଥ୍ କପଡ଼ା ଅଛି। ଆଉ ଏଇଠୁ ଏତିକି ଏଇ ଆଞ୍ଚଲଟା ଭେଲଭେଟ୍ରେ ଆସିବ। ଆଉ ଶୀତ ଦିନେ ବହୁତ ବଢ଼ିଆ ଅଛି, କିନ୍ତୁ ଶୀତ ଦିନେ ହିଁ ବେଶୀ ପାର୍ଟି ଆସେ ନା, ଶୀତ ଦିନେ ହିଁ ବହୁତ ବଢ଼ିଆ ଅଛି। ଆଉ ୟା ବ୍ଲାଉଜଟା ଦେଖନ୍ତୁ, ବ୍ଲାଉଜଟା ମୁଁ ସିଲେଇ କରିଥିଲି। ଦେଖନ୍ତୁ ତା ବ୍ଲାଉଜଟା ଏଇଠି, ଏଇଟା ତା ଫ୍ରଣ୍ଟ। ପିନ୍ଧିଲେ ଆପଣ ବିଶ୍ୱାସ କରିବେ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଆଉ ଏଇଟା ତା ବ୍ୟାକ୍ ସାଇଡ଼୍। ଏଇଟା ମୁଁ କିଛି ତାର ଲଟକନ୍ କରିଦେଇଥିଲି, ବଢ଼ିଆ ଦେଖାଯାଉଥିଲା। ଇଏ ହେଲା ମୋର କେବଳ ମୁଁ ଏଇ ଅଳ୍ପ ଅନଲାଇନ୍ ଅର୍ଡ଼ର କରିଥିଲି, ଆଉ ଏବେ କେତେଟା ଅନଲାଇନ୍ ଅର୍ଡ଼ର କରିଛି, ଆସିବାର ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗୁଛି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଅଲଗା ବି ଶାଢ଼ୀ କଲେକ୍ସନ୍ ସବୁ ଅଛି, କିନ୍ତୁ ମୁଁ ଦେଖୁନି, କେବଳ ଏଇଟା ଅନଲାଇନ୍ରେ ଦେଖେଇବି, ଦୋକାନମାନଙ୍କରୁ କିଣି ଆଣିଥିବା ଦେଖେଇବି।
ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ତାହେଲେ ପ୍ଲିଜ୍ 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 ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆଉ ସେ ମୋ ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଶାଢ଼ୀ ଗୁଡ଼ା ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି। ଜୟ ଜଗନ୍ନାଥ।